ଚଳଚ୍ଚିତ୍ର ପ୍ରେମୀଙ୍କ ପାଇଁ 2021 ମସିହା ଥିଲା ଖୁବ୍ ରୋମାଞ୍ଚକର। ଚଳିତ ବର୍ଷ କରୋନା ଭାଇରସ ଯୋଗୁଁ ଅଧିକାଂଶ ଫିଲ୍ମ ହଲ୍ ବନ୍ଦ ରହିଥିଲା। ଏମିତିରେ ଫିଲ୍ମ ମେକର୍ସ ନିଜ ଫିଲ୍ମଗୁଡ଼ିକୁ ଓଟିଟି ପ୍ଲାଟଫର୍ମରେ ଯଥା Netflix, Amazon Prime Video, Zee5, Disney Plus ହଟଷ୍ଟାରରେ release କରିଥିଲେ। ତେଣୁ ଘରେ ବସି ଦର୍ଶକମାନଙ୍କୁ ମିଳିଥିଲା ଅନେକ କଣ୍ଟେଣ୍ଟ। ଅମିତାଭ ବଚ୍ଚନଙ୍କ ଗୁଲାବ ସୀତାବୁଠୁ ଆରମ୍ଭ କରି ସଲମାନ ଖାନଙ୍କ ରାଧେ ପର୍ଯ୍ୟନ୍ତ ଏମିତି ଅନେକ ଫିଲ୍ମ ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହୋଇଥିଲା। କିନ୍ତୁ ସବୁ ଫିଲ୍ମ ଦର୍ଶକଙ୍କ ମନକୁ ଛୁଇଁ ପାରିନଥିଲା। ଅନେକ ଚଳଚ୍ଚିତ୍ର ଦର୍ଶକମାନଙ୍କୁ ନିରାଶ କରିଥିଲା। ସୋସିଆଲ ମିଡିଆ ଠାରୁ ଆଇଏମ୍ଡିବି ପର୍ଯ୍ୟନ୍ତ ଦର୍ଶକମାନେ ଏପରି ଚଳଚ୍ଚିତ୍ର ବିଷୟରେ ନିଜର ମତାମତ ଦେଇଥିଲେ। ଭଲ ଚଳଚ୍ଚିତ୍ରଗୁଡ଼ିକ ଭଲ ଆଇଏମ୍ଡିବି ରେଟିଂ ପାଇଥିବା ବେଳେ ଖରାପ ଚଳଚ୍ଚିତ୍ରଗୁଡ଼ିକ ସମାଲୋଚିତ ହୋଇଥିଲେ। ଆପଣଙ୍କୁ କହି ରଖୁଛୁ ଯେ ଆଇଏମ୍ଡିବି ଯଥା ଇଣ୍ଟରନେଟ୍ ମୁଭି ଡାଟାବେସ୍ ହେଉଛି ଆଇଏମ୍ଡିବି ସିନେମାର ଲୋକପ୍ରିୟ ୱେବସାଇଟ୍। ଆଇଏମ୍ଡିବି ହେଉଛି ଏକ ଅନଲାଇନ୍ ପ୍ଲାଟଫର୍ମ, ଯେଉଁଥିରେ ପଞ୍ଜୀକୃତ ଉପଭୋକ୍ତାମାନେ ଚଳଚ୍ଚିତ୍ରକୁ 1ରୁ 10 ମଧ୍ୟରେ ମୂଲ୍ୟାଙ୍କନ କରନ୍ତି। କେବଳ ସେତିକି ନୁହେଁ, ଉପଭୋକ୍ତାମାନେ ମଧ୍ୟ ସେମାନଙ୍କର ରିଭ୍ୟୁ ଏଠାରେ ଲେଖିପାରିବେ। ପ୍ଲାଟଫର୍ମ ହେଉଛି ଚଳଚ୍ଚିତ୍ର, TV programme, home video, video game ଏବଂ ଡିଜିଟାଲ ଷ୍ଟ୍ରିମିଂ ବିଷୟବସ୍ତୁର ଏକ ଅନଲାଇନ୍ ଡାଟାବେସ୍। ଏଠାରେ କାଷ୍ଟ, ପ୍ରଡକ୍ସନ କ୍ରୁ, ଜୀବନୀ, କ୍ଷୁଦ୍ରଗଳ୍ପ, ଟ୍ରିଭିଆ, ଫ୍ୟାନ୍ସ ଏବଂ କ୍ରିଟିକ୍ସଙ୍କ ରିଭ୍ୟୁ ସହିତ ରେଟିଂର ଅପସନ୍ ମଧ୍ୟ ଉପଲବ୍ଧ। ଏହି ରେଟିଂ ଆଧାରରେ ଦର୍ଶକମାନେ ନିଷ୍ପତ୍ତି ନିଅନ୍ତି ଯେ ସେମାନେ କେଉଁ ଫିଲ୍ମ କିମ୍ବା ୱେବ୍ ସିରିଜ୍ ଦେଖିବେ ଏବଂ କେଉଁଟିକୁ ଦେଖିବେ ନାହିଁ। ତେବେ ଆସନ୍ତୁ ନଜର ପକାଇବା 2021 ମସିହାର ସେହି ପାଞ୍ଚଟି ଖରାପ ପ୍ରଦର୍ଶନ କରିଥିବା ଫିଲ୍ମ ଉପରେ। Radhe Your Most Wanted Bhai, IMDb rating 1.9, star cast Salman Khan, Disha Patani, Jackie Shroff ଏବଂ ରଣଦୀପ ହୁଡ୍ଡା। ନିର୍ଦ୍ଦେଶକ ପ୍ରଭୁଦେବା। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ film Radhe Your Most Wanted Bhai May 13 ତାରିଖରେ ଫିଲ୍ମ ହଲ୍ ଏବଂ ଓଟିଟି ପ୍ଲାଟଫର୍ମ ଜି5ର ଭ୍ୟୁ ସର୍ଭିସ ଜିପ୍ଲେକ୍ସରେ ମୁକ୍ତିଲାଭ କରିଥିଲା। ହାଇବ୍ରିଡ୍ ମଡେଲରେ ମୁକ୍ତିଲାଭ କରିଥିବା ଏହା ହେଉଛି ପ୍ରଥମ ବଲିଉଡ ଫିଲ୍ମ। କରୋନା ହେତୁ ଏହି ଚଳଚ୍ଚିତ୍ରଟି ଭାରତରେ ବହୁତ କମ୍ ପରଦା ପାଇଥିଲା। କିନ୍ତୁ ୟୁଏଇ, ୟୁକେ, ଆମେରିକା, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡର ପ୍ରାୟ 1000 ସ୍କ୍ରିନ୍ରେ ପ୍ରଦର୍ଶିତ ହୋଇଥିଲା। ଏସବୁ ସତ୍ତ୍ୱେ ରାଧେ ଚଳଚ୍ଚିତ୍ରର ଅଭିନୟ ଅତ୍ୟନ୍ତ ଖରାପ ଏବଂ ନିରାଶଜନକ ଥିଲା। ଚଳଚ୍ଚିତ୍ର ସମାଲୋଚକଙ୍କଠାରୁ ଆରମ୍ଭ କରି ସମସ୍ତ ଦର୍ଶକ ପର୍ଯ୍ୟନ୍ତ ଏହାକୁ କଡ଼ା ସମାଲୋଚନା କରିଛନ୍ତି। ଏପରିକି ଆଇଏମ୍ଡିବି ସଲମାନଙ୍କୁ ନିରାଶ କରିଥିଲା। ଚଳଚ୍ଚିତ୍ର ରାଧେ 10 ଆଇଏମ୍ଡିବି ରେଟିଂ ମଧ୍ୟରୁ 1.9 ପାଇଛି, ଯାହା ଦବଙ୍ଗ ଖାନଙ୍କ ସର୍ବନିମ୍ନ ରେଟିଂ ଚଳଚ୍ଚିତ୍ର ମଧ୍ୟରୁ ଗୋଟିଏ। Bhuj the Pride of India, IMDb rating 4.8, star cast Ajay Devgan, Sanjay Dutt, Sharad Kelkar, Sonakshi Sinha, Nora Fatehi ଏବଂ ଏମି ଭିର୍କ। ଡାଇରେକ୍ଟର ଅଭିଷେକ ଦୁଧେୟା। ଚଳିତ ବର୍ଷ ସ୍ୱାଧୀନତା ଦିବସ ଅବସରରେ ଅଜୟ ଦେବଗନଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର Bhuj the Pride of India OTT Disney Plus ହଟଷ୍ଟାରରେ ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରଟି ଅନ୍ୟ ନିର୍ମାତାଙ୍କ ସହ ମିଶି ଅଜୟ ଦେବଗନଙ୍କ ବ୍ୟାନରରେ ନିର୍ମିତ। ଅଭିଷେକ ଦୁଧେୟା ନିର୍ଦ୍ଦେଶନା ଦେଇଛନ୍ତି। ଏହି ଚଳଚ୍ଚିତ୍ରରେ ଅଜୟ ଦେବଗନ, ସଞ୍ଜୟ ଦତ୍ତ, ଶରଦ କେଲକର, ସୋନାକ୍ଷୀ ସିହ୍ନା, ନୋରା ଫତେହି ଏବଂ ଏମି ଭିର୍କ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ରିଲିଜ୍ ପୂର୍ବରୁ ଫିଲ୍ମଟି ଅନେକ ହାଇପ୍ ସୃଷ୍ଟି କରିଥିଲା। ଏହାର ଟ୍ରେଲର ଏବଂ ପ୍ରମୋସନକୁ ଦେଖିଲେ ଏହା ଏକ ଭଲ ଚଳଚ୍ଚିତ୍ର ହେବ ବୋଲି ମନେ ହେଉଥିଲା। କିନ୍ତୁ ଏହା ଦର୍ଶକଙ୍କୁ ଖୁବ୍ ନିରାଶ କରିଛି। ରିତେଶ ଶାହା, ଅଭିଷେକ ଦୁଧେୟା, ରମଣ କୁମାର, ପୂଜା ଭିବରିଆଙ୍କ ପରି ଏହି ଚଳଚ୍ଚିତ୍ରର ଚାରିଜଣ ସ୍କ୍ରିନ୍ ରାଇଟର ଥିଲେ, କିନ୍ତୁ ସମସ୍ତେ ମିଶି ଫିଲ୍ମଟିକୁ ସଫଳ କରିପାରିନଥିଲେ। ଅଧିକାଂଶ ପ୍ରଶ୍ନ ଅଜୟ ଦେବଗନଙ୍କ ଉପରେ ଉଠିଥିଲା। Hungama 2, IMDb rating 3.7, star cast Shilpa Shetty, Pranita Subhash, Paresh Rawal, Ashutosh Rana, Meezaan Jafri, Rajpal Yadav, Tiku Talsania, Manoj Joshi. ନିର୍ଦ୍ଦେଶକ ପ୍ରିୟଦର୍ଶନ। ଚଳଚ୍ଚିତ୍ର ହଙ୍ଗାମା 2 ମାଧ୍ୟମରେ ଦୀର୍ଘ ସମୟ ପରେ ନିର୍ଦ୍ଦେଶନାକୁ ଫେରିଥିଲେ ପ୍ରିୟଦର୍ଶନ। ସେ ଏହାକୁ ଏକ ପାରିବାରିକ ଚଳଚ୍ଚିତ୍ର ବୋଲି କହିଥିଲେ। ତେବେ ଚଳଚ୍ଚିତ୍ରଟି ଦେଖିବା ପରେ ନିର୍ଦ୍ଦେଶକଙ୍କ କଥା ଠିକ୍ ବୋଲି ମନେହୁଏ, କାରଣ ଫିଲ୍ମରେ କମେଡି ସିନ୍ ହିଁ ନାହିଁ।
ଫିଲ୍ମର ବିଷୟବସ୍ତୁ କମେଡି ଉପରେ ଆଧାରିତ ହୋଇଥିଲେ ବି ଫିଲ୍ମରେ କମେଡି ନାହିଁ। 2 ଘଣ୍ଟା 36 ମିନିଟ୍ର ଏକ ଚଳଚ୍ଚିତ୍ର ଯଦି ଆପଣଙ୍କୁ 10 ମିନିଟ୍ ପାଇଁ ହସାଇଥାଏ, ତେବେ ଏହାକୁ ଏକ କମେଡି ଫିଲ୍ମ କୁହାଯାଇପାରିବ ନାହିଁ। କାହାଣୀ, ସ୍କ୍ରିନ୍ ସ୍କ୍ରିପ୍ଟ, ସଂଳାପ ଏବଂ ନିର୍ଦ୍ଦେଶନା ଦିଗରେ ବିଫଳ ହୋଇଥିବା ହଙ୍ଗାମା 2 ଏହାର କଳାକାରମାନଙ୍କଠାରୁ ମଧ୍ୟ ଲାଭ ପାଇପାରିଲା ନାହିଁ। ଜନି ଲିଭର ଏବଂ ରାଜପାଲ ଯାଦବଙ୍କ ଅଂଶରେ ଯାହା ଆସିଲା, ଉଭୟ ଭଲ ଅଭିନୟ କରିଥିଲେ। କିନ୍ତୁ ପରେଶ ରାୱଲ, ଶିଳ୍ପା ସେଟ୍ଟୀ ଏବଂ ମିଜାନ ଜାଫ୍ରି ଦର୍ଶକଙ୍କୁ ନିରାଶ କରିଛନ୍ତି। Toofan, IMDb rating 5.0। Star cast Farhan Akhtar, Mrunal Thakur, Hussain Dalal, Mohan Agashe, Vijay Raaz ଏବଂ ପରେଶ ରାୱଲ। ନିର୍ଦ୍ଦେଶକ ଓମ୍ ପ୍ରକାଶ ମେହରା। OTT platform Amazon Prime ଭିଡିଓରେ ପ୍ରସାରିତ ହେଉଥିବା ଫିଲ୍ମ ତୁଫାନରେ ଫରହାନ ଅଖ୍ତର, ମୃଣାଲ ଠାକୁର, ହୁସେନ ଦଲାଲ, ମୋହନ ଆଗାସେ, ବିଜୟ ରାଜ ଏବଂ ପରେଶ ରାୱଲ ପ୍ରମୁଖ ଭୂମିକାରେ ଅଛନ୍ତି। ଫରହାନ ଅଖ୍ତର ଏବଂ ରାକେଶ ଓମ୍ ପ୍ରକାଶ ମେହରାଙ୍କ ଯୋଡ଼ିରୁ ସବୁବେଳେ ଆଶା ରହିଥାଏ, କିନ୍ତୁ ଉଭୟ ସେହି ଫିଲ୍ମରେ ନିରାଶ କରିଥିଲେ। ତୁଫାନକୁ ଦେଖିଲେ ଆପଣ ଅନୁଭବ କରିବେ ଯେ କାହାଣୀକୁ ଆସିବା ପାଇଁ ଓମ୍ ପ୍ରକାଶ ମେହରା ଅଧିକ ସମୟ ନେଇଛନ୍ତି। ତେଣୁ ଚଳଚ୍ଚିତ୍ରଟି ପ୍ରକୃତ ପ୍ରସଙ୍ଗକୁ ଆସିବା ବେଳକୁ ଦର୍ଶକମାନେ ବୋର୍ ହୋଇଯିବେ। ଯଦି ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ରିଲିଜ୍ ହୋଇଥାନ୍ତା, ତେବେ ଏହା ସମ୍ପୂର୍ଣ୍ଣ ଭାବେ ଫ୍ଲପ୍ ହୋଇଥାନ୍ତା। Sardar Ka Grandson, IMDb rating 4.5। Star cast Neena Gupta, Arjun Kapoor, Rakul Preet Singh, Kanwaljit Singh. ନିର୍ଦ୍ଦେଶକ କାଶଭି ନାୟର। ଫିଲ୍ମ ସର୍ଦ୍ଦାର କା ଗ୍ରାଣ୍ଡସନ୍ OTT platform ନେଟଫ୍ଲିକ୍ସରେ ପ୍ରସାରିତ ହେଉଛି। ଏଥିରେ ମୁଖ୍ୟ ଭୂମିକାରେ ନୀନା ଗୁପ୍ତା, ଅର୍ଜୁନ କପୁର, ରକୁଲ ପ୍ରୀତ ସିଂ ଏବଂ କୱଲଜିତ ସିଂ ଅଛନ୍ତି। ଏଥିସହିତ ବଲିଉଡର ହଲ୍କ ଜନ୍ ଆବ୍ରାହାମ ଏବଂ ସୁନ୍ଦରୀ ଅଭିନେତ୍ରୀ ଅଦିତି ରାଓ ହୈଦରୀ ଅତିଥି ଭୂମିକାରେ ନଜର ଆସିଛନ୍ତି। ଜନ୍ ଆବ୍ରାହାମ ଟି ସିରିଜ୍ର ଭୂଷଣ କୁମାରଙ୍କ ସହ ଏହା ପ୍ରସ୍ତୁତ କରିଛନ୍ତି। ଏହି ଚଳଚ୍ଚିତ୍ରଟି କାଶଭି ନାୟରଙ୍କ ଦ୍ୱାରା ନିର୍ଦ୍ଦେଶିତ, ଯିଏକି ତାଙ୍କ ବଲିଉଡରେ ଡେବ୍ୟୁ କରିଛନ୍ତି। ସମ୍ପର୍କର ମହତ୍ତ୍ୱକୁ ଦର୍ଶାଇ ଚଳଚ୍ଚିତ୍ରକୁ ଭାବପ୍ରବଣତାରେ ବାନ୍ଧିବା ପାଇଁ କାଶଭି ନାୟର ଯଥାସମ୍ଭବ ଚେଷ୍ଟା କରିଛନ୍ତି, କିନ୍ତୁ ନିର୍ଦ୍ଦେଶନା ଦେବାର ଅଭିଜ୍ଞତା ଅଭାବରୁ ସେ ଅଧିକ ସଫଳତା ପାଇନାହାନ୍ତି। ଫିଲ୍ମରେ ଭାରତୀୟତା ବଦଳରେ ପଞ୍ଜାବୀୟତକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ଏହି କାରଣରୁ ଚଳଚ୍ଚିତ୍ରଟି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ଚଳଚ୍ଚିତ୍ରରେ ପରିଣତ ହୋଇଛି ଏବଂ ଅଧିକାଂଶ ଦର୍ଶକ ଏହାକୁ ପସନ୍ଦ କରିନାହାନ୍ତି। Bureau report, Nandighosh digital.